ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସନ୍ଦୋଚା। ପ୍ରଥମେ ହେଡଲାଇନ୍ସ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ ହେବ କାର୍ଯ୍ୟକ୍ରମ। 3000 ବର୍ଗଫୁଟରେ ହେବ ନିର୍ମିତ। ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମୋକିମ ବହିଷ୍କୃତ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସିର ଅନୁମୋଦନ। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଲେ ନୀତିନ ନବୀନ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନେଲେ ଦାୟିତ୍ୱ। କାର୍ଯ୍ୟକ୍ରମରେ ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସାମିଲ। କଲବଲ ରାଜଧାନୀବାସୀ, ବିଭିନ୍ନ ସ୍ଥାନରେ 500 ଛୁଇଁଲା ଏକ୍ୟୁଆଇ। ଗ୍ରାଫ 4 ଲାଗୁ ପରେ ସ୍କୁଲ କଲେଜ ବନ୍ଦ। ସେପଟେ ଭୟଙ୍କର ପ୍ରଦୂଷଣକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ନିୟମ ମାନୁନାହାନ୍ତି ଲୋକେ, ଅଧିକ ପ୍ରଭାବିତ ହେଉଛନ୍ତି ଗରିବ। ଆସନ୍ତା 17ରେ ପରବର୍ତ୍ତୀ ଶୁଣାଣି। ଏବଂ ଦିଲ୍ଲୀରେ କାଲ ସାଜିଲା କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ସିରିଜ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ 25 ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ମୃତ, 25 ଆହତ। ସେପଟେ ଘନ କୁହୁଡ଼ି ଯୋଗୁଁ ବାତିଲ ହେଲା 100 ବିମାନ, 300ରୁ ଅଧିକ ବିମାନ ବିଳମ୍ବ ନେଇ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିସା ପାଇଁ ଆଉ ବାହାର ରାଜ୍ୟକୁ ଦୌଡ଼ିବେନି ଓଡ଼ିଶାବାସୀ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଭୁବନେଶ୍ୱର ହେବ global visa application centre. Baramunda bus terminal ବିଲ୍ଡିଂରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱର ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ରହିଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଭିନ୍ନ ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଆୟୁର୍ବେଦ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ନୂତନ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଏହି ନିଷ୍ପତ୍ତି ଅନୁଯାୟୀ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ 55% ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନଙ୍କ ମାସିକ ଷ୍ଟାଇପେଣ୍ଡ 31,000 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 48,000 ଟଙ୍କାକୁ ବୃଦ୍ଧି ପାଇଛି। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା 32,000ରୁ 52,000କୁ ବୃଦ୍ଧି ପାଇଛି। ଏହା ହେଉଛି 62% ବୃଦ୍ଧି। ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ ପରିମାଣ ମାସକୁ 33,000ରୁ 55,000କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି 67%। ସେହିପରି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷା ଏବଂ ରୋଗୀ ସେବାରେ ଅଧିକ ମନୋନିବେଶ କରି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କେବେ ସୁଧୁରିବ ଦିଲ୍ଲୀ ସ୍ଥିତି? ନିୟନ୍ତ୍ରଣକୁ ଆସୁନାହିଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବଂ ଏହା ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ଅତି ଖରାପରୁ ଆହୁରି ଖରାପ ବା ସିଭିୟର ପ୍ଲସ୍ ହେବାରେ ଲାଗିଛି। ଆଜି ସକାଳେ 6ଟା ସୁଦ୍ଧା ଦିଲ୍ଲୀ ଏକ୍ୟୁଆଇ ଥିଲା 456। କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଇଥିବାରୁ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ଆଜି ଦିଲ୍ଲୀର ଚାରୋଟି ଅଞ୍ଚଳରେ ଏକ୍ୟୁଆଇ ଆଜି 500ରେ ପହଞ୍ଚିଛି। ଗ୍ରାଫ 4 ଲାଗୁ ହେବା ପରେ ସ୍କୁଲ କଲେଜ ସବୁ ବନ୍ଦ କରାଯାଇଛି। ପ୍ରଦୂଷଣ ପାଇଁ ଆଖି ଜ୍ୱଳନ, କାଶ ଏବଂ ଶ୍ୱାସକ୍ରିୟାରେ ନିଶ୍ୱାସ ନେବାରେ ବିପଦ ସୃଷ୍ଟି କରିଛି। ସେପଟେ ଦିଲ୍ଲୀ ପ୍ରଦୂଷଣ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, ନିୟମ ମାନୁନାହାନ୍ତି ଲୋକେ, ଅଧିକ ପ୍ରଭାବିତ ଗରିବ ଶ୍ରେଣୀ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖରେ କରିବେ ସୁପ୍ରିମକୋର୍ଟ। ସେପଟେ ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଉଡ଼ି ପାରୁନାହିଁ ବିମାନ। ଘନ କୁହୁଡ଼ି, ଧୂଆଁ ଧୂଆଁ ପରିବେଶ ପାଇଁ 100ରୁ ଅଧିକ ବିମାନ ବାତିଲ ହୋଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ିବାକୁ ଥିବା 100ରୁ ଅଧିକ ବିମାନ ବାତିଲ ହୋଇଥିବା ସହ 300ରୁ ଅଧିକ ବିମାନ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 100ଟି ବିମାନ ବାତିଲ କରାଯାଇଛି। ବିମାନ ଉଡ଼ାଣ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ଏଥିସହିତ ଘରୁ ବାହାରିବା ପୂର୍ବରୁ ଦେଖି ବାହାରିବାକୁ ପରାମର୍ଶ ଦିଆଯାଇଛି।
ଯୋଗୁଁ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ସିରିଜ୍ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ପିଟି ହେଲା 25ଟି ଗାଡ଼ି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଏନ୍ଏଚ୍ଏଆଇ ଏବଂ ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଓଭରଲୋଡ୍ ଡମ୍ପର ଟ୍ରକ୍ ଧକ୍କା ହେବା ପରେ ଏଥିରେ ପିଜୁଳି ବୋଝେଇ ଟ୍ରକ୍ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ସଡ଼କ ପିଛୁଳାକେ ହୋଇଯାଇଥିଲା। ଫଳରେ ସଡ଼କ ବିଜେପି ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦାୟିତ୍ୱ ସମାରୋହରେ ଉପସ୍ଥିତ ଥିଲେ ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ସଂସଦୀୟ ବୋର୍ଡ ଆଜି ବିହାର କ୍ୟାବିନେଟ୍ ମନ୍ତ୍ରୀ ନୀତିନ ନବୀନଙ୍କୁ ଜାତୀୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରିଛି। ଦଳ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି, ସଂଗଠନରେ ନୂଆ ଶକ୍ତି ଭରିବାର ରଣନୈତିକ ପଦକ୍ଷେପ ଭାବେ ଏହି ନିଯୁକ୍ତି ଦିଆଯାଇଛି। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ଦେଶ ଗସ୍ତ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ତିନୋଟି ଦେଶ ଜୋର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତରେ ଅଛନ୍ତି। ତେବେ ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ଇବନ ଅଲ୍ ହୁସେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଡିସେମ୍ବର 15ରୁ 16 ପର୍ଯ୍ୟନ୍ତ ଜୋର୍ଡାନରେ ରହିବେ। ଏହି ସମୟରେ ଉଭୟ ନେତା ଦୁଇ ଦେଶ ମଧ୍ୟରେ ଥିବା ସମସ୍ତ ସମ୍ପର୍କର ସମୀକ୍ଷା କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକ ଆଲୋଚନା କରିବେ। ଭାରତ ଜୋର୍ଡାନ କୂଟନୈତିକ ସମ୍ପର୍କର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଗସ୍ତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବାଣିଜ୍ୟ, ନିବେଶ, ଶକ୍ତି, ପ୍ରତିରକ୍ଷା ଏବଂ ନିରାପତ୍ତା ସମେତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ଆହୁରି ମଜବୁତ କରିବା ଉପରେ ଏଥିରେ ଧ୍ୟାନ ଦିଆଯିବ। ପ୍ରଧାନମନ୍ତ୍ରୀ ଜୋର୍ଡାନରେ ଥିବା ଭାରତୀୟ ସମୁଦାୟର ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ। ପରେ ପ୍ରଧାନମନ୍ତ୍ରୀ ଇଥିଓପିଆ, ଓମାନ ଗସ୍ତ କରିବେ, ଯାହାର ଉଦ୍ଦେଶ୍ୟ ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ଭାରତର ସମ୍ପର୍କକୁ ଦୃଢ଼ କରିବ। ବୈଜୟନ୍ତ ପଣ୍ଡାଙ୍କୁ ବିଜେପିର ବଡ଼ ଦାୟିତ୍ୱ। କେନ୍ଦ୍ରାପଡ଼ା ସାଂସଦ ତଥା ରାଷ୍ଟ୍ରୀୟ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଆସାମ ନିର୍ବାଚନ ପାଇଁ ଗୁରୁଦାୟିତ୍ୱ ଦିଆଯାଇଛି। ବୈଜୟନ୍ତଙ୍କୁ ଆଗାମୀ ଆସାମ ସାଧାରଣ ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ମିଳିଛି। ଏନେଇ ଦଳ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦର୍ଶନ ବେନ୍ ଏବଂ ଜାମ୍ମୁ କାଶ୍ମୀର ବିରୋଧୀ ଦଳ ନେତା ସୁନୀଲ କୁମାର ଶର୍ମାଙ୍କୁ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ମୋକିମ। କିଛିଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦ୍ଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି। ଏଥିପାଇଁ କର୍ମୀ ହତାଶ ହୋଇପଡ଼ିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୋକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ, ଏପରି ସଂକେତ ବି ଆସିଥିଲା। ଶେଷରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖିଛନ୍ତି। ମୋର ବିଚାରଧାରାରେ ମୁଁ କଂଗ୍ରେସ ସହିତ ଅଛି ବୋଲି କହିଛନ୍ତି। କଂଗ୍ରେସ ମୋତେ ଦଳଠାରୁ ଦୂରେଇ ଦେଇପାରେ, କିନ୍ତୁ କଂଗ୍ରେସ ସହିତ ଅଛି, ଥିଲି ଏବଂ ରହିବି। ମୁଁ ଦଳର ଭୁଲକୁ ଆଗକୁ ଆଣିଥିଲି। ଦଳ ମୋ ବିରୋଧରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯୋଉ ବାକ୍ୟ ସବୁବେଳେ ସେ କୁହନ୍ତି, ଡରୋ ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତ ବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରୁଛି, ତାରି ଉପରେ ମୁଁ ମ୍ୟାଡାମ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC member ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସରେ ଅବଗତ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରେସ୍ ମିଡିଆ, କେବଳ ଓଡ଼ିଶାର ନୁହଁ, ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତ୍ୱର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯୋଉ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା।
ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ ଲିଡରସିପରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ ଯୋଉ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କୋଉଠି ନା କୋଉଠି ଉପରେ କିଏ ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯୋଉ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି, ମୋ ବିଚାରଧାରାରୁ କଂଗ୍ରେସକୁ ଦେଇପାରିବନି।
ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡେ ଦେଖୁଛନ୍ତି, କଣ କରିବେ?
ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ହବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତାର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁଛି। ଦେଖନ୍ତୁ, ମୋର ବିଚାରଧାରା କଂଗ୍ରେସ ସହିତ ଅଛି, ରହିବ ବୋଲି ମୁଁ ଆପଣଙ୍କୁ କହିସାରିଛି। ମୁଁ ଆପଣ ଆଉ ଅଧିକା କିଛି କହିବାକୁ ମୋର।
ମାଲକାନଗିରିରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। 7 ଦିନ ପରେ ବ୍ୟାହତ ହେବା ପରେ ଉଠିଛି କଟକଣା। ଗତ ସୋମବାର ସନ୍ଧ୍ୟା 6ଟାରୁ ଏହି କଟକଣା ଲାଗୁ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଏହି କଟକଣା 6 ଥର ବୃଦ୍ଧି ହୋଇଥିଲା। ଆଜି ଦିନ 12ଟା ଯାଏଁ କଟକଣା ଥିଲା। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ MV 26 ଗାଁ ଏବଂ ରାଖେଲଗୁଡ଼ା ମଧ୍ୟରେ ହିଂସାତ୍ମକ ଘଟଣା ଘଟିବା ପରେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଏଭଳି ପଦକ୍ଷେପ ନେଇଥିଲା ଜିଲ୍ଲା ପ୍ରଶାସନ। ଏବେ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ଗାଁକୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ଏହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବାକୁ ସଚଳ କରାଯାଇଛି। ଆଜି 12ଟାରୁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାରେ ଇଣ୍ଟରନେଟ୍ ସେବା ଦୀର୍ଘ ଦିନ ଧରି ବନ୍ଦ ରହିବା ଦ୍ୱାରା ଅନଲାଇନ୍ ଅର୍ଥ କାରବାର, ସରକାରୀ ବେସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅସୁବିଧା ହେଉଥିଲା। ଇଣ୍ଟରନେଟ୍ ଆସିବା ପରେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କିଛି ସମର୍ଥକ ଜେନାପୁର ଥାନାର ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏଭଳି ଗଣ୍ଡଗୋଳ ଘଟିଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଏବଂ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ବିଜେପି କର୍ମୀ ସେହି ବାଟ ଦେଇ ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରିବାରୁ ଏଭଳି ଗଣ୍ଡଗୋଳ ଘଟିଛି ବୋଲି ବିଜେପି ଅଫିସରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଫାର୍ମ ହାଉସ୍ରେ ଭୋଜି କରି ଖାଉଥିବା ବେଳେ ବିଜେପି କର୍ମୀ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଆହତଙ୍କୁ ଜେନାପୁର ପୋଲିସ ଉଦ୍ଧାର କରିଛି। ବିଜେଡି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଡିଜି ଅଫିସ ଆଗରେ ଧାରଣା ଦେଇଥିବା ବେଳେ ବିଜେପି ତରଫରୁ ଦୋଷୀକୁ ଦଣ୍ଡ ଦେବା ପାଇଁ ଜେନାପୁର ଥାନା ଆଗରେ ଧାରଣା ଦିଆଯାଇଛି।
ମୁଁ ଢେଙ୍କାନାଳ ଯାଇଥିଲି। ସକାଳୁ ଢେଙ୍କାନାଳ ଫେରିଲା ବେଳେ ମୁଁ ବଡ଼ା ଛକ ଦେଇକି ପନ୍ତୁରୀ ଦେଇକି ଆସିବା ସମୟରେ ତ ଠାକୁରାଣୀ ମନ୍ଦିର ପାଖରେ ଫାଷ୍ଟ ବାରବାଟୀର ଆର୍ୟନ ହଠାତ୍ ପଶିଯାଇଥିଲା। ସେଇ 4005 ଯାଉଛି ସୁନୀଲ ପଣ୍ଡା କହି ମୋ ଗାଡ଼ି ଆଗକୁ ଫାଷ୍ଟ ଗୋଟେ ପଥରଟେ ଫୋପାଡ଼ିଲା। ଫୋପାଡ଼ିଲା ଭିତରେ ତାପରେ ମଙ୍ଗଳପୁର, ସାନ ମଙ୍ଗଳପୁର ଲିପୁ ଆଉ ସୁବ୍ରତ ଦଳ, ଇନ୍ଦ୍ରଜିତ ତରେଇ ଆଉ ଆଲୋକ ଆଉ ମନୋଜ ଓଝା, ଏଇମାନେ ଟୋଟାଲ ଡାଇରେକ୍ଟ ଆସିକି ଠେଙ୍ଗା ଧରିକି ମୋତେ ଘୋଷାରିକି ମୋ ଠେଙ୍ଗା ଯେଉଁ ଏଇଠି ଇଟା ଯେଉଁ ପଥରଟା ମାରିକି ଫଟେଇ ଦେଇଥିଲେ। ଆଉ ଏଇଗୁଡ଼ା ସବୁ ମାଡ଼, ସେ ଯେଉଁ ବାଉଁଶ ଫାଳିଆ, କାଠ ଫାଳିଆରେ ବାଡ଼େଇକି ମୋତେ ଆହତ କରିଛନ୍ତି।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ପରିସ୍ଥିତି ଗୋଟିଏ ପ୍ରକାର ଉତ୍ତେଜନାମୂଳକ ରହିଛି। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ଥୁରୀ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷରେ ଉଭୟ ପ୍ରଣବ ଏବଂ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଆହତ ହୋଇଥିବା ନେଇ ଅନେକଗୁଡ଼ିଏ ଗାଡ଼ି ଭାଙ୍ଗିରୁଜି ଯାଇଥିଲା। ଏହି ଘଟଣା ପରେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ସୁନୀଲ କୁମାର ପଣ୍ଡା ଜେନାପୁର ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପ୍ରଣବ ଯାଜପୁର ଜିଲ୍ଲା ପୋଲିସ ଉପରେ ଭରସା ପାଉନାହିଁ ବୋଲି ଅଭିଯୋଗ କରି ଡିଜିପି କ୍ୟାମ୍ପ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ରାତି 12ଟାରୁ ହିମାଂଶୁଙ୍କ ସମର୍ଥକ ଜେନାପୁର ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆମର କାଲି ଯେଉଁ ଆମ ସୁନୀଲ ଭାଇଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଆଉ ଆମେ ଚାହୁଁଛୁ କି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଆମର କାଲି ଜଣେ ମହିଳା ଭଉଣୀକି ଯେଉଁ ଅସଦାଚରଣ ଆଚରଣ କରାଯାଇଛି ଏବଂ ତାଙ୍କୁ ଯେଉଁ ଖରାପ ବ୍ୟବହାର କରାଯାଇଛି, ଆପଣମାନେ କୁହନ୍ତୁ, ଯଦି ଜଣେ ନାରୀ ସୁରକ୍ଷିତ ରହିବ ତାହେଲେ ସମାଜ ସୁରକ୍ଷିତ ରହିବ। ଯଦି ଜଣେ ନାରୀକୁ ଏମିତି ଅସମ୍ମାନ କରାଯିବ ତାହେଲେ ଆମେ କେଉଁଠି ସୁରକ୍ଷିତ ରହିପାରିବୁ?
ଧାରଣା ବସିଛି। କାଲି ମୁଁ ଢେଙ୍କାନାଳରୁ ଫେରିଲା ଭିତରେ ବର୍ଡ଼ର ଛକ ଦେଇକି ପନ୍ତୁରୀ ଆସୁଥିଲି, ମୋତେ ହଠାତ୍ ନା ଆକ୍ରମଣ କଲେ, ମାରିଦେବାକୁ ଉଦ୍ଦେଶ୍ୟ ପୁରା ମାରିଦେବା ପାଇଁ, ଜୀବନ ମାରିଦେବା ପାଇଁ ଚାହିଁଥିଲେ। ମୁଁ ହଠାତ୍ ନା ଆସିଲା ଭିତରେ ସେଠି ଆରିଆନ, ଯେଉଁ ବାରବାଟୀ ଆରିଆନ, ସେ ଗୋଟେ ବୋଲ୍ଡର ମାରିକି ମୋ ଗାଡ଼ିରେ ଆଗେ ଗୋଟେ ବୋଲ୍ଡରଟେ ମାରିଲା, ଗାଡ଼ି ବି ଆଗଟା ଭାଙ୍ଗି ଯାଇଛି। ଗାଡ଼ି ଆଗକୁ ଆଗେ ବାଉଁଶ ଫାଉଁଶରେ ବାଡ଼େଇକି ମୋ ଗାଡ଼ି ବନେଟ୍ ବି ଚେପା ହେଇଛି। ମୁଁ ଡୋର୍ ଖୋଲିକି ଜବରଦସ୍ତି ମୋ ଟାଣିକି ପଥର ଦେଖନ୍ତୁ, ଏଇଠୁ ପଥର ଛେଚିକି ପୁରା ଏଇଟା ଇଏ କରିଛନ୍ତି, ବାଉଁଶରେ କାଠ ଭଳିଆରେ ଏଗୁଡ଼ା ମାରିକି ଚାରିଜଣ ମିଶିକି ମାରିଲେ। ଯେତେବେଳେ ମୋତେ କାଲି ଜୀବନରୁ ମାରିଦେଇଥାନ୍ତେ, ମୁଁ ଏତେବେଳୁ ଦେହାନ୍ତ ମୋର ସରନ୍ତାନି।
କ'ଣ ପାଇଁ?
କାଲି ସୁନୀଲ ପଣ୍ଡା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଲା, ତାଙ୍କ ମୁଣ୍ଡ ଫାଟିଛି, ଆପଣ ଦେଖୁଥିବେ ଆମ ପାଖରେ ବସିଛନ୍ତି। ସେଥିପାଇଁ ଆମେ ବସିଛୁ। ଯେଉଁମାନେ ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରୁଛନ୍ତି, ତୁରନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାରମ୍ବାର ଏଇଭଳି ଗଣ୍ଡଗୋଳ କରି ଆମ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଏଠି ବଦନାମ କରାଯାଉଛି।
କେନ୍ଦ୍ରାପଡ଼ା ନିୟନ୍ତ୍ରିତ କମିଟି ବଜାରରେ 500 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାରକୁ ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଳିତା ଦାସ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପାଳ ରଘୁରାମ ଆୟର, ଚାଷୀ ନେତା ବିଚିତ୍ର କୁମାର ପ୍ରଧାନ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ବିଦ୍ୟାଧର ବେହେରା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୀତଳ ଭଣ୍ଡାରରେ 5ଟି ଚାମ୍ବର ରହିଛି, ଯାହାଫଳରେ ଜିଲ୍ଲାର ଚାଷୀମାନେ ତାଙ୍କର ଉତ୍ପାଦିତ ବଳକା ପନିପରିବା ରଖି ଭବିଷ୍ୟତରେ ଲାଭବାନ ହୋଇପାରିବେ। ଏହା ସହିତ ମାନ୍ୟବର ସାଂସଦ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଆଶୁ ଚିକିତ୍ସା ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଶୀତଳ ଭଣ୍ଡାର ଉଦ୍ଘାଟନ ମାନ୍ୟବର ସାଂସଦ କରିଛନ୍ତି, ଏଇଟା 500 ମେଟ୍ରିକ୍ ଟନ୍ର କ୍ୟାପାସିଟି ଏବଂ ତାର କଷ୍ଟ ହେଲା 1 କୋଟି 80 ଲକ୍ଷ ଟଙ୍କା କଷ୍ଟରେ ହେଇଛି। ପାଖାପାଖି 2 ବର୍ଷ ଲାଗିଛି କମ୍ପ୍ଲିଟ୍ କରିବା ପାଇଁ। 2023 ମସିହାରେ ଏଇଟା ଆଜି କମ୍ପ୍ଲିଟ୍ ହେଲା ଏବଂ ଏଇଟା ଏଣ୍ଟାୟାର 9ଟି ବ୍ଲକକୁ କଭର କରିବ। ପରିଚାଳନା କରିବା ପାଇଁ ଆମେ ଟେଣ୍ଡର ବାହାର କରିଛୁ।
ହଁ, 2023 ମସିହାରେ ତତ୍କାଳୀନ ସରକାର ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ 1 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ ସେଇ ଟଙ୍କା ବ୍ୟୟରେ ଏଠି 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଶୀତଳ ଭଣ୍ଡାର ଆଜି ଡିସେମ୍ବର 15 ତାରିଖରେ ଉଦ୍ଘାଟିତ ହେଲା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପଣ୍ଡା ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମେମାନେ ମଧ୍ୟ ଉପସ୍ଥିତ ରହିଛୁ।
କୋଲ୍ଡ ଷ୍ଟୋରେଜ ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯେଉଁ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯେଉଁଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡରେ ଲାଗୁ ହେଉଛି।
କେନାଲ ଖୋଳାକୁ ନେଇ ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ। ମହିଳା ଏବଂ ପୁରୁଷ ସମେତ 40 ଜଣଙ୍କୁ ଉଠାଇ ନେଇଛି ପୋଲିସ। 9 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 15 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ହରିଦାସ ଗ୍ରାମବାସୀ ରାସ୍ତା ଅବରୋଧ କରି କେନାଲ ଖୋଳାକୁ ବିରୋଧ କରିଥିଲେ। ଜୀବନ ଜୀବିକା ବୁଡ଼ିଯିବା ଆଶଙ୍କା କରି ଗ୍ରାମବାସୀଙ୍କର ବିରୋଧ ସତ୍ତ୍ୱେ କେନାଲ ଖୋଳା ଜାରି ରହିଛି।
ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁ ସହ ଜିଲ୍ଲା ପ୍ରଶାସନ ମୁହାଁମୁହିଁ। ଏହି କେନାଲକୁ କେନ୍ଦ୍ର କରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କେନାଲ ଖୋଳା ଚାଲିଥିବା ବେଳେ ହରିଦାସ ଗାଁର ଲୋକମାନେ କେନାଲ ଖୋଳିବା ପାଇଁ ବିରୋଧ କରିଥିଲେ। ଚାଷରେ ସମସ୍ୟାକୁ ଆଖି ଆଗରେ ରଖି ଏ ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଆଲୋଚନା ହୋଇଥିଲା। ହରିଦାସ ଗ୍ରାମବାସୀଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ସମାଧାନ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ।
ତେଣୁ ବାଧ୍ୟ ହୋଇ ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନରେ 163 ବିଏନ୍ଏସ୍ ଘୋଷଣା କରାଯାଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ସୂଚନା ପାଇ ହରିଦାସ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହ କେନାଲ ନିକଟରେ ବସି ରହିଥିଲେ। ପୋଲିସ ସହ ଠେଲାପେଲା ଓ ଟେକା ମାଡ଼ ମଧ୍ୟ ହୋଇଥିଲା।
ଆଜ୍ଞା, ଆମ ମୌଜାକୁ ଜଳସେଚନର ସୁବିଧା ନାହିଁ। କୁଶୁମୁଣ୍ଡି ହରିଦାସର ସହମତିରେ ଗୋଟେ କେନାଲ ଖନନ ହୋଇଥିଲା 14 ମନ୍ଦିରରୁ, ସେଟା ଆସିକି ଆମର ଜଳସେଚନ କରାଯାଇଥିଲା। ସେ କେନାଲରେ ପ୍ରଶାସନ ପାଣି ନ ଦେଇ ଆମକୁ ନୂତନ କେନାଲ ଖୋଳିକି ଆମର ଯେଉଁ ଚାଷ ହେଇପାରୁନି, ଆମେ ଯେହେତୁ ମାଛ ଚୁଙ୍ଗୁଡ଼ି ଚାଷରେ ପୋଖରୀ ଗଡ଼ିଆ କରିକି ଯେହେତୁ ବଞ୍ଚୁଛୁ, ସେଥିରେ କେନାଲ ନା ଆମର ଚିଲିକା ଜଳ ଯେତେବେଳେ ବନ୍ୟା ଜଳ ଆସିବ ସେଇଟା ବୁଡ଼ିଯିବ। ଆମେ ଆଜ୍ଞା ଚାଷରୁ ଆଜ୍ଞା ପ୍ରଭାବିତ ଆମ ଚାଷ ଉପରେ ହେବ।
ଏଇଟା ହେଉଛି ଆମ ଜୀବନ ଜୀବିକା କଥା। ଦୀର୍ଘ 40 ବର୍ଷ କଥା ହେଲା, ଆମେ ଚାଷ ପାଇଁ ପାଣି ପାଇପାରୁନି। ଏଠି ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି ଆଜ୍ଞା। ଯାହାଫଳରେ ଗୋଟେ କେନାଲ ଖୋଳା, ଦୁଇ ଗାଁ ସହମତିରେ ଗୋଟେ କେନାଲ ଖୋଳା ହେଇଥିଲା, କିନ୍ତୁ ସେ କେନାଲରେ ପାଣି ନ ଛାଡ଼ି ପ୍ରଶାସନ ବାଧ୍ୟବାଧକତା ଜୋର ଜବରଦସ୍ତ କରିକି ଏପଟେ କେନାଲ ପାଣି ଛାଡ଼ନ୍ତି, ଯାହାଫଳରେ ହଁ, ପ୍ରଶାସନ ଜୋର ଜବରଦସ୍ତ ହେବା ପାଇଁ।
ପ୍ରଶାସନ ସେପଟେ ଜୋର ଖେଳୁଛି। ଯେ ଆପଣ ଗ୍ରାମବାସୀ କହିବା କୋଉ ପଟେ ଖୋଳା ହବ କେନାଲ?
ଆମର ଉତ୍ତର ପଟେ ଚାଷ ପାଇଁ କେନାଲ ଯିବା କଥା। କେନାଲ ବି ଖୋଳା ହେଇକି ଅଛି, ତେଣୁ ସେପଟେ ପାଣି ନ ଛାଡ଼ି ଏପଟେ ପାଣି ଛାଡ଼ି ଜୋର ଜବରଦସ୍ତ ଛାଡ଼ନ୍ତି। ତେଣୁ ବାଧ୍ୟ ହେଇ ଆମେ ପ୍ରତିରୋଧ କରୁଛୁ। କେମିତି ଏପଟେ ପାଣି ଗଲେ ଆମେ ସାଧାରଣତଃ ବନ୍ୟା ବାତ୍ୟା ରକ୍ଷା ପାଇପାରିବୁ ନାହିଁ।
ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତୁମୁଳ କାଣ୍ଡ ସାଙ୍ଗକୁ ଠେଲାପେଲା ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ପୁରୁଷମାନେ ରାସ୍ତା ଉପରେ ଶୋଇ ରହିଲେ, ମହିଳାମାନେ ପୋଲିସକୁ ଘେରାବନ୍ଦୀ କରି ରଖିଲେ। ଉଭୟଙ୍କ ମଧ୍ୟରେ ଠେଲାଠେଲି ଧସ୍ତାଧସ୍ତି ଚାଲିଥିବା ବେଳେ ମହିଳାମାନେ ପୋଲିସ ଉପରକୁ ପଙ୍କ କାଦୁଅ ଫିଙ୍ଗିଥିଲେ। ଅନ୍ୟପଟେ ପୋଲିସ ବଳପୂର୍ବକ ମହିଳା ଓ ପୁରୁଷଙ୍କୁ ଟାଣି ଓଟାରି ଗାଡ଼ିକୁ ନେଇଯାଇଥିଲା। ପୁରୁଷ ଓ ମହିଳା ସମେତ 40 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। 3 ଜଣ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଆହତଙ୍କୁ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟପଟେ 4 ଘଣ୍ଟାର କସରତ ପରେ ସଫଳ ହେଲା ପ୍ରଶାସନ। ମୁଖ୍ୟ ବନ୍ଧକୁ ମେସିନ୍ ଲଗାଇ ଭଙ୍ଗାଗଲା ଓ କେନାଲ ସଫା ଜାରି ରହିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଥିବା ଜଣାପଡ଼ିଛି।
ନାଇଁ, ଏ ଯେଉଁ କେନାଲର ପାଣି ଯେଉଁ ଯାଏ, ମାନେ ବର୍ଷା ଦିନ ସରିଲା ପରେ ଯେଉଁ କେନାଲରେ ଯେଉଁ ପାଣି ଖାଲୁଆ ଅଞ୍ଚଳରୁ ଥାଏ, ଚିଲିକାକୁ ନିଷ୍କାସନ ହୁଏ, ସେ ଯେଉଁ ନାଳ ଅଛି, ନାଳଟାକୁ କୌଣସି କାରଣରୁ ହରିଦାସ ଗାଁ ଲୋକ ତାକୁ ଅଟକେଇକି ରଖିଥିଲେ ବନ୍ଧ ବାନ୍ଧିକିରି, ଯାହାଫଳରେ କେନାଲରୁ ପାଣିଟା ନିଷ୍କାସନ ହୋଇପାରୁନଥିଲା। ଆଗାମୀ ଦିନରେ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଚାଷୀ ଫାଷୀ, ସେମାନେ ତାଙ୍କର ଚାଷବାସ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା, ଏଇ ଯେଉଁ ଏଇଟା ପ୍ରଶାସନିକ ସ୍ତରରେ ବହୁତ ଥର ଆଲୋଚନା ହେଲା। ଆମେ ବହୁତ ବାର ରିକ୍ୱେଷ୍ଟ କଲୁ ଯେ ପାଣିଟା ତାର ବାଟରେ ଯାଉ ଚିଲିକାକୁ।
ନା, ଆମେ ଆକ୍ଚୁଆଲି କାଲିଠାରୁ ଏ ଜାଗାରେ 163 BNSS impose କରାହେଇଥିଲା। ତେଣୁ ସେମାନେ ଭାଉଲେଟ୍ କରିକିରି, ଗ୍ରାମବାସୀମାନେ ଭାଉଲେଟ୍ କରିକିରି ସରକାରୀ ଡେଭଲପମେଣ୍ଟାଲ କାମକୁ ବିରୋଧ କରିକି ଆସି ସେଠି ଏକତ୍ରିତ ହେଇଥିଲେ, ଯେଉଁଟା ଆଇନ ଅନୁସାରେ ଆଇନ ବିରୁଦ୍ଧ କାମ। ତେଣୁ ପୁଲିସ ସହିତ ଉଠେଇଲା ବେଳେ ସେମାନଙ୍କୁ ଧସ୍ତାଧସ୍ତି ହେଇଛି ଏବଂ ଆମର ବହୁତ ପୁଲିସ ଅଧିକାରୀଙ୍କୁ ବି ସେମାନେ ଟେକା ପଙ୍କ ଏବଂ ହାତରେ ମଧ୍ୟ ବୁଲାଠେଲା କରିଛନ୍ତି, ଟେକା ପଙ୍କ ପକେଇଛନ୍ତି। ତେଣୁ ଆମେ 52 ଜଣ ମେଲ୍ ଆଉ ଫିମେଲ୍ କେତେ ଜଣ କନଫର୍ମ ହେଇନି ଆମେ।
30 ବର୍ଷର ସମସ୍ୟା ସମାଧାନରେ ପ୍ରଶାସନର ଉଦ୍ୟମ ସଫଳ ହେଲା, କିନ୍ତୁ ଗ୍ରାମବାସୀଙ୍କ ଜୀବନ ଜୀବିକା କଥା କିପରି ସମାଧାନ କରାଯାଇପାରିବ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, MBC TV.
ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।